ଏବେ ବି ରହିଛି, ଏବେ ବି ଲୋକଙ୍କର ଭରସା ଅଛି ନବୀନ ବାବୁଙ୍କ ଉପରେ। ଏବେ ନବୀନ ପଟ୍ଟନାୟକ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ସେ ନିଶ୍ଚିତ ଭାବରେ ଜିତିକି ଆସିବେ। ଏବେ ବି ଭରସା ସାଧାରଣ ଲୋକଙ୍କର ନବୀନ ବାବୁଙ୍କ ଉପରେ ଅଛି।
ଜୟ ଢୋଲକିଆ ବିଜେପିରେ ମିଶିବେ।
ମିଶନ୍ତୁ, କିଏ କୋଉଠି ମିଶିଲା କଣ ହେଲା, ଆମର କଣ ଯାଆସ ଅଛି? ଆମର ଯାହା ନବୀନ ବାବୁ କ୍ୟାଣ୍ଡିଡେଟ୍ ଯାହାକୁ କରିବେ, ସେ ଜିତିକି ଆସିବେ। ଆଜି ମାନ୍ୟବର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରାଗଲା ପିଏସି ମିଟିଂରେ ଏବଂ ନୂଆପଡ଼ା ଇଲେକ୍ସନ ବିଷୟରେ ସମସ୍ତ କଥା ଆଲୋଚନା କରାଗଲା ଏବଂ ଖୁବ୍ ଶୀଘ୍ର ମାନ୍ୟବର ସଭାପତି ଘୋଷଣା କରିବେ କ୍ୟାଣ୍ଡିଡେଟ୍ କିଏ ହେବ ଏବଂ ନୂଆପଡ଼ା ଆମେ ଜିତିବୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ। କାରଣ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଭରସା ଅଛି। ନବୀନ ପଟ୍ଟନାୟକ ମହୋଦୟ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ବହୁତ ଭୋଟରେ ଜିତିବ। ଆମେ କିଭଳି ଭାବରେ ନୂଆପଡ଼ା ଇଲେକ୍ସନ କରିବୁ, ସେ ବିଷୟରେ ଆମେ ଆଲୋଚନା କରିକି ଆସିଛୁ। ମାନ୍ୟବର ସଭାପତି ଖୁବ୍ ଶୀଘ୍ର କ୍ୟାଣ୍ଡିଡେଟ୍ ଘୋଷଣା କରିବେ। ଖୁବ୍ ଶୀଘ୍ର ଘୋଷଣା କରିବେ। ମାନ୍ୟବର ସଭାପତି ତର୍ଜମା କରୁଛନ୍ତି, ଖୁବ୍ ଶୀଘ୍ର ଘୋଷଣା କରିବେ।
ପୂର୍ବରୁ ରହିଥିଲା ବିଜେଡିର ଗଡ଼ ନୂଆପଡା, କିନ୍ତୁ ଆଜି
ଏବେ ବି ରହିଛି, ଏବେ ବି ଲୋକଙ୍କର ଭରସା ଅଛି ନବୀନ ବାବୁଙ୍କ ଉପରେ। ଏବେ ନବୀନ ପଟ୍ଟନାୟକ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ସେ ନିଶ୍ଚିତ ଭାବରେ ଜିତିକି ଆସିବେ। ଏବେ ବି ଭରସା ସାଧାରଣ ଲୋକଙ୍କର ନବୀନ ବାବୁଙ୍କ ଉପରେ ଅଛି।
ଚର୍ଚ୍ଚା ଅନେକ ଗୁଡ଼ିଏ ନାଁ ରହୁଛି, ନୂଆ ମିଶ୍ରଣକୁ ବି ନେଇକି ଆଗକୁ ବଢୁଛି।
ଚର୍ଚ୍ଚା ତ ରହିବ, ଆଉ ରାଜନୀତିରେ ଚର୍ଚ୍ଚା ରହିବନି ରାଜନୀତି କେମିତି ହବ? ଗୋଟେ ଦଳ ଭିତରେ ତ ବିଭିନ୍ନ ଚର୍ଚ୍ଚା ରହିବ, କିନ୍ତୁ ନବୀନ ବାବୁ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ସେ ଜିତିକି ଆସିବ।
ଜୟ ଢୋଲକିଆ ବିଜେପିରେ ମିଶିବେ।
ମିଶନ୍ତୁ, କିଏ କୋଉଠି ମିଶିଲା କଣ ହେଲା, ଆମର କଣ ଯାଆସ ଅଛି? ଆମର ଯାହା ନବୀନ ବାବୁ କ୍ୟାଣ୍ଡିଡେଟ୍ ଯାହାକୁ କରିବେ, ସେ ଜିତିକି ଆସିବେ।
ସେ କହିଛନ୍ତି ନବୀନ ପଟ୍ଟନାୟକ ଉପରେ ତାଙ୍କର ଭରସା ଅଛି, ନବୀନ ପଟ୍ଟନାୟକ ଯାହା କହିବେ ସେୟା କରିବେ।
ଯେତେବେଳେ
କିଏ?
ଜୟ ଢୋଲକିଆ କହିଥିଲେ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଭରସା ରହିଥିଲା ଏବଂ ଯାହା ନବୀନ ପଟ୍ଟନାୟକ କହିବେ ସେଥିରେ କରିବେ।
ସେ କଣ କିଏ କହିଥିଲେ ନ କହିଥିଲେ ସେ କଥା ଆମେ ଜାଣିନୁ, କିନ୍ତୁ ଆମର ନବୀନ ବାବୁ ଯାହାକୁ ଘୋଷଣା କରିବେ, ସେ ନିଶ୍ଚିତ ଭାବରେ ଜିତିକି ଆସିବ।
କିନ୍ତୁ ନିଶ୍ଚିତ ରୂପେ ରାଜ ଢୋଲକିଆଙ୍କ ପରେ ଜୟ ଢୋଲକିଆଙ୍କ ନାଁ ଚର୍ଚ୍ଚାକୁ ମଧ୍ୟ ଆସୁଥିଲା, କିନ୍ତୁ ଆଜି ହଠାତ୍
କିଏ ଚର୍ଚ୍ଚା କରୁଥିଲା? ଆପଣମାନେ ଚର୍ଚ୍ଚା କରୁଥିଲେ, ଆମେ ତ କେହି ଚର୍ଚ୍ଚା କରୁନୁ। ଆପଣମାନେ ଚର୍ଚ୍ଚା କରୁଥିଲେ, ଆମେ ନାଇଁ, ଆମେ କେହି ଚର୍ଚ୍ଚା କରିନାହୁଁ। ଚର୍ଚ୍ଚା ଆପଣମାନେ କରିଛନ୍ତି, ଆମେ ଦଳ ତରଫରୁ ତ କେବେ ଚର୍ଚ୍ଚା କରୁନୁ ତାଙ୍କ ନାଁ।
ଯେତେବେଳେ ବିଧାୟକ ଥିବା ଅବସ୍ଥାରେ ରାଜ ଢୋଲକିଆଙ୍କର
କେତେବେଳେ ଆମେ ତାଙ୍କ ନାଁ ଦଳ ତରଫରୁ ଚର୍ଚ୍ଚା କରିନାହୁଁ। ଆପଣମାନେ ମିଡିଆରେ ଯାହା ଚର୍ଚ୍ଚା କରିଛନ୍ତି, ଆମେ କେବେ ଚର୍ଚ୍ଚା କରିନୁ ତାଙ୍କ ନାଁ।
ଆଜି ବିଜେପିରେ ଯେତେବେଳେ ମିଶ୍ରଣ ଘଟିଲା, ତାପରେ ପରେ ମଧ୍ୟ ସେ କହୁଛନ୍ତି ତାଙ୍କୁ ଅନୁପ୍ରାଣିତ ହୋଇଛନ୍ତି।
କିଏ କୋଉଠି ମିଶିଲେ, କେତେ ଲୋକ କିଏ କୋଉଠି ମିଶିବେ, କିଏ କୋଉଠି କେତେବେଳେ ମିଶିବେ, ସେ କଥାକୁ କିଏ କୋଉଠି ବନ୍ଦ କରିପାରିବ? କିଏ କୋଉଠି ମିଶିବ, କାହା ମନ କେତେ ହଉଛି। ତାପରେ ନବୀନବାବୁଙ୍କ ଉପରେ, ବିଜୁ ଜନତା ଦଳ ଉପରେ ଲୋକଙ୍କର ଭରସା ଅଛି। ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିବେ, ସେ ସେଠି ଜିତିକି ଆସିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.